ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ମସଲାର ରେସିପି ନେଇକି ଆସିଛି। ମୁଁ ପନିର ମସଲା କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ପନିର ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଅଳ୍ପ କିଛି ଗୋଲମରିଚକୁ ଦେଇକି 2-3 ସେକେଣ୍ଡ ପାଇଁ ୟାକୁ ଫ୍ରାଏ କରିନେବି। 3 ସେକେଣ୍ଡ ପରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିନେବି। 2 ମିନିଟ୍ ପରେ ପିଆଜ ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି, ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ପନିର ମସଲା ଦେଉଛି। ଏବେ ମୁଁ ଆକୁ ସବୁ 1 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। 1 ମିନିଟ୍ ପରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏଠି ଆକୁ ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବି। 3 ମିନିଟ୍ ପରେ ଦେଖନ୍ତୁ, ମୋର ମସଲାର ହାଲକା ତେଲ ବାହାରିଲାଣି। ମୋର ମସଲାଟି ଏଠି ଲାଗିଯାଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ଚଲେଇ ନେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେଇଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। 1 ମିନିଟ୍ ପରେ ମୁଁ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇ ଦେଉଛି। ଏମିତି ପକାଇବା ଦ୍ୱାରା ଏହାର ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପନିର ଦେଇଦେଇଛି। ପନିରକୁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର କାଟିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ କରିକି କାଟିପାରିବେ। ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତେଲ ସବୁ ଉପରକୁ ଆସିଗଲାଣି। ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଚଲେଇଲା ପରେ ମୁଁ ଆକୁ ବିନା କଭରରେ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଏବେ ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେଉଛି। ଏମିତି ମଝିରେ ମଝିରେ ଟିକେ ଚଲେଇ ନେଉଥିବେ, ନହେଲେ ଲାଗିଯିବ। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 3 ମିନିଟ୍ ହେଇଯାଇଛି। ମୁଁ ତାକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, 3 ମିନିଟ୍ ପରେ ମୋର ପନିରଟି ଏଠି ସିଝି ଯାଇଛି। ପନିର ମସଲା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ମୁଁ ଆକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, କେତେ ୟମି ଦେଖାଯାଉଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆପଣମାନେ ତ ବହୁତ ପ୍ରକାର ପନିର ମସଲା ବନେଇଥିବେ। ଏମିତି ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।